ସୋଆ ପକ୍ଷରୁ ଜାତୀୟ କ୍ରୀଡା ଦିବସ ପାଳିତ। ଏହି ଅବସରରେ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ସ୍ପୋର୍ଟସ କମ୍ପ୍ଲେକ୍ସ ସୋଆ କ୍ୟାମ୍ପସ 2ରୁ ଆରମ୍ଭ ହୋଇ ମାରାଥନ ଷ୍ଟୁଡିଓ ଛକରେ ଶେଷ ହୋଇଥିଲା। ମାରାଥନରେ ଯୁକ୍ତ 2 ନର୍ସିଂ ଓ ଆଇନ ବିଭାଗର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସୁସ୍ଥ ଜୀବନ ପାଇଁ ଖେଳ ନିହାତି ଜରୁରୀ ବୋଲି ଏହି ଅବସରରେ ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀମାନେ। ଜାତୀୟ ସ୍ପୋର୍ଟସ ଦିବସ ଅବସରରେ କର୍ମଚାରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଆଜି ସୋଆ ୟୁନିଭର୍ସିଟି ତରଫରୁ 29th of August ରେ ଆମର ସ୍ପୋର୍ଟସ୍ ଡେ ପାଇଁ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଇଁ ଆମର ଇଭେଣ୍ଟସ୍ ଅର୍ଗାନାଇଜ୍ କରାହେଇଛି। ତ ସେଇଥିରେ ଆଜି ଡେ 1 ଆମେ ମିନି ମାରାଥନ୍ କରିଛୁ, ଯେଉଁଥିରେ କି ଡିଫରେଣ୍ଟ ଇନଷ୍ଟିଟ୍ୟୁଟ୍ସରୁ, ଆମର ସୋଆର ଯେଉଁ ସିଷ୍ଟର ଇନଷ୍ଟିଟ୍ୟୁଟ୍ସ ଅଛନ୍ତି, ସେଇଥିରୁ ସବୁ ପିଲା ପାର୍ଟିସିପେଟ୍ କରିଛନ୍ତି।
ପ୍ରତିବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ National Sports Day organise କରିଛୁ ଏବଂ ଏ ବର୍ଷ ଆମର ଗାଇଡ଼ଲାଇନ୍ ଅନୁସାରେ ସ୍ପୋର୍ଟସ୍ ଡେକୁ ଆମେ 2 ଦିନ ଅବଜର୍ଭ କରିବୁ। ଏବଂ ଏଥିରେ ଆମର ଆଜି ପ୍ରଥମ ଇଭେଣ୍ଟ ଥିଲା ମିନି ମାରାଥନର। ସକାଳୁ ସକାଳୁ ପିଲାମାନେ ଆସିକି ମିନି ମାରାଥନରେ ଯୋଗ ଦେଇଛନ୍ତି ବହୁତ ଉତ୍ସାହର ସହିତ। ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆସିକି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆଜି ହେଉଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଆଉ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଏଇଥିପାଇଁ କରନ୍ତି ଯେ ଆମେ ଜାଣିଛନ୍ତି ଆଜି ହେଉଛି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ, ଯିଏକି ଆମ ଭାରତ ପାଇଁ ଲଗାତାର 3 ବର୍ଷ ସ୍ୱର୍ଣ୍ଣ ପଦକ ଆଣିଛନ୍ତି, ଯେଉଁଟାକି ଆମ ଭାରତ ପାଇଁ ମାନେ ଗୋଟେ ଗୌରବର ବିଷୟ। ଆଉ ବହୁତ ପୁରୁଣା ଗୋଟେ କଥା ରହିଆସିଛି କି health is the proper wealth. ଆଉ ଯଦି ଆମେ ହେଲ୍ଥ କେୟାର ନ ନେବା ତାହେଲେ କିଛି ବି ନାହିଁ। ତ ଡେଲି ଲାଇଫ୍ରେ ଆମେ ଯେତେ ବିଜି ସିଡ୍ୟୁଲ୍ ଥିଲେ ବି ସ୍ପୋର୍ଟସ୍, ୟୋଗା କିମ୍ବା ଏକ୍ସରସାଇଜ୍ ପାଇଁ ଟିକେ ଟାଇମ୍ କାଢ଼ିବା ଦରକାର, କାରଣ ଆମେ ପ୍ରପର୍ ହେଲ୍ଦି ରହିଲେ ହିଁ ଆମେ ସବୁକିଛି ଆଚିଭ୍ କରିପାରିବା।